ବ୍ରେକଫାଷ୍ଟରେ ସୁଡୁଲ ବାବା ଆଜି କହିଲା ରୁଟି ସାଙ୍ଗକୁ ଆଳୁ ଭଜା ଖାଇବ। ଆଉ ଆଳୁ ଭଜାରେ ଆଳୁର ସାଇଜଟା ଫ୍ରେଞ୍ଚ ଫ୍ରାଇଜ ଭଳିଆ ଯେମିତି ହେଇଥିବ। ଦୁଇପହର ଖାଇବାରେ ଆଜି ଭାତ ସାଙ୍ଗକୁ ପଣସ କଠା ତରକାରୀ ଆଉ ତା ସହିତ ସାଲାଡ କରିଥିଲି। ହେଲେ କଣ ପାଇଁ କେଜାଣି ଆଜି ମୋର ଭାତ ଖାଇବାକୁ ଇଚ୍ଛା ନଥିବାରୁ ସ୍ୱାମୀ ଆଉ ପୁଅକୁ ଦେଇ ଦେଇ ମୁଁ ଟିକେ ବିରିୟାନୀ ମଗେଇକି ଖାଇ ଦେଇଥିଲି। ସନ୍ଧ୍ୟାରେ ସୁଡୁଲ ପାଇଁ ବନେଇଥିଲି ସୁଜି ହାଲୁଆ, ଯାହାକୁ କି ଖାଇକି ସିଏ କହିଲା, "ମାମା, ଏଇଟା ଲାଗୁଛି ଭାରି ବଢିଆ।" ତାପରେ କଣ ହେଲା ନା,
ଯିବି, ମୁଁ ଦୁର୍ଗା ସାଙ୍ଗରେ ଖେଳିବି।
ଏଇଠି ଆମ ସୁଡୁଲ କହୁଛି, ଆଇ ଘରକୁ ଯିବି ଆଉ ଡୁଡୁ ନନା ସାଙ୍ଗରେ ଖେଳିବି। ତ କଥା ହେଲା ଏମିତି କି ଆମ ଡୁଡୁଲର ଏବେ ସ୍କୁଲ ଛୁଟି ପଡିଛି, ହେଲେ ନାନୀର ସ୍କୁଲ ଛୁଟି ନଥିବାରୁ ସିଏ ଏବେ ତା ଆଇ ସାଙ୍ଗରେ ଆଇ ଘରକୁ ଆସିଛି। ଆଉ ଆସିକି ପହଞ୍ଚିବା ମାତ୍ରେ ସୁଡୁଲକୁ ଖୋଜିବା ଆରମ୍ଭ କରିଦେଇଛି। ସେଥିଲାଗି ସୁଡୁଲର ମନଟା କଣ ଆଉ ଭୁବନେଶ୍ୱରରେ ଲାଗୁଛି? ସୁଡୁଲର ବି କିଛି ଦିନ ସ୍କୁଲ ଛୁଟି ଥିବାରୁ ମୁଁ ଭାବିଲି ଦୁଇ ଜଣ ଏଇ ଖରା ଛୁଟିଟା ଆଇ ଘରେ କିଛି ଦିନ କାଟନ୍ତୁ। ୟା ଭିତରେ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ଘରେ ପହଞ୍ଚିଲା ବେଳକୁ ଦେଖିଲୁ ଆମ ବଡ ବାପାଙ୍କ ଘରେ ଭାଉଜ, ନାନୀ, ଭାଇନା ଆଉ ମୋ ପୁତୁରା ଝିଆରୀ ମାନେ ସବୁ ଆସି ସାରିଲେଣି। ଆଉ ଆଜି କୋଇନ୍ସିଡେଣ୍ଟଲି ସମସ୍ତଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଗଲା। ଆଉ ଆଇ ଘରେ ପହଞ୍ଚୁ ପହଞ୍ଚୁ ଡୁଡୁଲ ସୁଡୁଲଙ୍କର ତାଙ୍କ ନନା ନାନୀଙ୍କ ସହିତ ଖେଳ ମଧ୍ୟ ଆରମ୍ଭ ହେଇଗଲା। ସବୁବେଳେ ତ ଏମାନେ ଏକାଠି ହେଇପାରୁନାହାନ୍ତି, ସେଥିପାଇଁ ଯେତେବେଳେ ବି ଏକାଠି ହେଉଛନ୍ତି ଖୁସିରେ ସମୟ ଗୁଡ଼ିକ କାଟୁଛନ୍ତି। ତାପରେ ମମି ସମସ୍ତଙ୍କ ପାଇଁ ବାଢିଦେଲେ ଖାଇବା। ଆଉ ସୁଡୁଲ କହୁଛି, "ଡୁଡୁ ନନା, ଆସ, ଆମେ ଦି ଜଣ ମିଶିକି ବସିବା।" ଏବେ ମୁଁ 4-6 ଦିନ ପାଇଁ ଘରକୁ ଆସିଛି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡିଓ ଆଣିଦେବା ପାଇଁ ଆଶା ରଖୁଛି। ସମସ୍ତେ ଖାଇସାରିଲା ପରେ ମମି, କଲ୍ୟାଣ ନାନୀ ଆଉ ମୁଁ ବି ବସି ପଡିଲୁ ଖାଇବା ପାଇଁ। ଆଉ ଆପଣମାନେ ଭୁଲିଯିବେନି ଭିଡିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ। ଦେଖା ହବା ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।